ଏବେ ଖୋଲା କଥାର ହଟ୍ ସିଟ୍ରେ ବାଲେଶ୍ୱର ଉପନିର୍ବାଚନର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ମମତା କୁଣ୍ଡୁ। ଶ୍ରୀମତୀ କୁଣ୍ଡୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଶ୍ରୀମତୀ କୁଣ୍ଡୁ, କେମିତି ଚାଲିଛି ପ୍ରଚାର? ଜାନଦାର, ଦମଦାର ନା ଶାନଦାର?
ଯେଉଁଦିନ ନମିନେସନ୍ ଫାଇଲ୍ କଲି, ସେଦିନ ତ ତୀବ୍ର ଗତିରେ କରିଥିଲୁ, ଆଉ ତା ପରଦିନ ତୀବ୍ର ଏକଦମ ତ୍ୱରାନ୍ୱିତ ହେଇଥିଲା। କିନ୍ତୁ ଆଜି ସେଇଟା ଏକଦମ ଶୋଇପଡ଼ିଛି, ଏକଦମ ଥାମି ଯାଇଛି। ଏହାର କାରଣଟା ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହେଁ। ଆମର ଯେଉଁ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ସେ କ'ଣ କରିଛନ୍ତି, ମୋର ପ୍ରାର୍ଥୀ ପତ୍ରର ଗୋଟେ ଜେରକ୍ସଟେ ନେଇଛନ୍ତି, ଆଉ ଜେରକ୍ସଟିକୁ ନେଇକି ସେ ଜଣେ ଆଡଭୋକେଟକୁ ଦେଇଛନ୍ତି, ଆଉ ସେମାନେ ସେଥିରେ ଖୋଜିଛନ୍ତି ଲୁଫଲ୍ କ'ଣ ଅଛି। ତାପରେ ତାଙ୍କୁ ଖୋଜି ଖୋଜି ଯେତେବେଳେ କିଛି ପାଇନାହାନ୍ତି, ଦେଖିଛନ୍ତି କି ଗୋଟେ ଷ୍ଟାମ୍ପ ଲଗା ହେଇଛି 2018। ସେ ତାପରେ ଗୋଟେ ଷ୍ଟାମ୍ପ ପେପରରେ ଓଥ୍ ନେଇ ନେଇଛନ୍ତି କି ମମତା କୁଣ୍ଡୁଙ୍କର nomination file should be cancelled, should be rejected. କାହିଁକି ନା ସେ 2018 ମସିହାରେ ଷ୍ଟାମ୍ପ ଲାଗିଛି, ମାନେ ଯୋଉ ନୋଟାରୀ ପେପର ଆସିଛି, that is not valid. କିନ୍ତୁ ତାରି ଉପରେ ଲେଖା ଅଛି, this is valid, this is stamped on 2018 and this is valid for 5 years. Madam Kundu, ଏଥିରୁ ଆପଣ ଜାଣିଗଲେ ଯେ ରାଜନୀତିର ଖେଳ ଏତେ ସହଜ ନୁହେଁ। ରାଜନୀତିର ଖେଳ ସହଜ ନୁହଁ। ସହଜ ହଉ କି କଷ୍ଟ ହଉ, ଆମେ ସମସ୍ତ ଦୁର୍ଗମ ପଥ ଦେଇ ଯିବା ଶିଖିଛୁ। ଲୋକମାନଙ୍କୁ ଠକିବାର କେତେ ତାଙ୍କର ଇଚ୍ଛା କି ସେ ଯେମିତି କଳେ ବଳେ କୌଶଳେ ମାନେ ଗଣତନ୍ତ୍ର ହତ୍ୟା କରିକି ସେ ଜିତିବାକୁ ଚାହୁଁଛନ୍ତି। ସେ ଚାହୁଁନାହାନ୍ତି କୌଣସି ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ସେ ମାନେ ପ୍ରତିଦ୍ୱନ୍ଦିତା କରିକି ଜିତନ୍ତୁ।
ତାହେଲେ ଆପଣ କହୁଛନ୍ତି ଯେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କଳ ବଳ କୌଶଳ ସବୁକିଛି ପ୍ରୟୋଗ କରୁଛନ୍ତି?
ଆଜ୍ଞା, ପୁରା।
ଆଜ୍ଞା, ଆପଣଙ୍କୁ ତ ମନା ନାହିଁ କରିବା ପାଇଁ, ନା ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ?
କଳ ବଳ କୌଶଳ ଦରକାର ନାହିଁ। ଆପଣ ଗୋଟେ ସ୍ୱଚ୍ଛ ରାଜନୀତି କରି ଆମେ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ଦରକାର। ଲୋକମାନଙ୍କ ଗହଣରେ ତାଙ୍କୁ ତାଙ୍କର ଯୋଉ ଅଧିକାରଟା, ଯୋଉ ତାଙ୍କର ହକଟା ନେଇକି ଆସିବା ଦରକାର। ବିଭିନ୍ନ ଯୋଜନା ଗୁଡ଼ିକ ବନେଇଛନ୍ତି, ସେଇ ଯୋଜନା ଗୁଡ଼ିକ ସେଠି ରହିଛି। ସେଇ ଯୋଜନା ଗୁଡ଼ିକ ଲୋକମାନଙ୍କ ଗହଣରେ ଆଣିବା ଦରକାର, ତା ଦ୍ୱାରା କି ସେମାନେ ଉପକୃତ ହୁଅନ୍ତୁ, ଲାଭବାନ ହୁଅନ୍ତୁ।
ଶ୍ରୀମତୀ କୁଣ୍ଡୁ, ଦେଖନ୍ତୁ, ଏତେ ଆଶାୟୀ ପ୍ରାର୍ଥୀ ଥିଲେ କଂଗ୍ରେସ ପାଇଁ, ଆପଣ କିନ୍ତୁ ଟିକେଟ ହାତେଇ ନେଲେ, ଇଏ କେମିତି ସମ୍ଭବ ହେଲା?
କାମ ଆଜ୍ଞା, କାମ। ଦିଲ୍ଲୀରେ ବି କାମ କରିଛି ନିଃସ୍ୱାର୍ଥପର ଭାବରେ। କେବେ ରାଜନୀତିରେ ଆସିବାର କୌଣସି ଇଚ୍ଛା, ଅଭିଳାଷ, ଅଭିପ୍ରାୟ ନଥିଲା। ଜନସେବା ମାତ୍ର ଗୋଟିଏ ଇଚ୍ଛା ଥିଲା, ଲକ୍ଷ୍ୟ ଥିଲା, ମହିଳାମାନଙ୍କୁ ତାଙ୍କର ସମ୍ମାନ ସ୍ୱାଭିମାନର ଗୋଟେ ଜୀବନ ଦେଇପାରିବି, ତାଙ୍କୁ ସମାଜର ମୁଖ୍ୟ ଧାରାରେ ଭାଇମାନଙ୍କ ସାଙ୍ଗରେ ସମାନ କରିପାରିବି, ସେଇଟା ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଆସିଛି ରାଜନୀତିକୁ।
ଏ ଗୋଟେ ପଲିଟିକାଲ ହ୍ୱିସ୍ପରିଂ ହେଉଛି ଯେ ଆପଣ କଂଗ୍ରେସର ପ୍ରାଥମିକ ସଦସ୍ୟତା କେବେ ନେଇଥିଲେ ନା ଟିକେଟ ପାଇଲା ପରେ ନେଲେ?
କଂଗ୍ରେସର ପ୍ରାଥମିକ ସଦସ୍ୟ ମଧ୍ୟ ସେଇଦିନ ହିଁ ନେଲି ଯୋଉଦିନ ମୁଁ ଟିକେଟ ପାଇଲି।
ପ୍ରାଥମିକ ସଦସ୍ୟ ହଉ ହଉ ଆପଣ ଟିକେଟ ହାତେଇ ନେଲେ?
ନା, ଟିକେଟ ହାତେଇନି। ଟିକେଟ ଦେବେ ବୋଲି ସେମାନେ ପ୍ରାଥମିକତା ସଦସ୍ୟତା ଦେଇଥିଲେ, ଟିକେଟ ଦେବେ ବୋଲି।
ଆପଣଙ୍କ ପାଖରେ ଏମିତି କ'ଣ ଦେଖିଲା ଦଳ, ଆପଣଙ୍କ ପାଖରେ ଏମିତି କ'ଣ ଦେଖିଲା ଦଳ ଯେ ପୁରୁଣା ଚେହେରାକୁ ଭୁଲି ଯାଇ ଆପଣଙ୍କୁ ଟିକେଟ ଦେଲା?
ପ୍ରତ୍ୟେକଟା ପୁରୁଣା ଚେହେରା ମୋ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ବୁଲୁଛନ୍ତି। ଜାତୀୟ କଂଗ୍ରେସ ପୁରୁଣା ଚେହେରାକୁ ଭୁଲେ ନାହିଁ। ଆଉ ମୋ ପାଖରେ କ'ଣ ଦେଖିଲା? ଏଇଭଳିଆ ଗୋଟେ ମହିଳା ଆସିଲେ ଦୁର୍ଗାର ରୂପ ନେଇକି ବିଧାନସଭାରେ ମହିଳାମାନଙ୍କର ହକ୍ ପାଇଁ, ଅଧିକାର ପାଇଁ ଲଢ଼ିପାରିବ।
ବିଜେପି ଦେଖନ୍ତୁ କେନ୍ଦ୍ରରେ କ୍ଷମତାସୀନ ଅଛି ଏବଂ ବିଜେପି ପାଖରେ ଅନୁକମ୍ପା ଅଛି, ଆଉ ବିଜେଡି ପାଖରେ ରାଜ୍ୟ ଶାସନରେ ବିଜେଡି ଦଳ ଅଛି। କଂଗ୍ରେସ ପାଖରେ କ'ଣ ଅଛି?
ଆରମ୍ଭ କରିବି ଅନୁକମ୍ପାଠୁ। ଶୁଣନ୍ତୁ, ଗୋଟେ ଭଉଣୀର ଯଦି ଏଇଭଳିଆ ସମୟ ଥାଏ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ହେବା, ତାଙ୍କ ଲୁହ ପୋଛିବା। ତ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଠିଆ ହେଇଛି। ସେଟା ଅନୁକମ୍ପା ବିଷୟରେ କହିବି। ଆଉ ଯଦି କହିବେ ଆପଣ କେନ୍ଦ୍ରରେ ସରକାର ଅଛନ୍ତି, କେନ୍ଦ୍ରରେ ସରକାର ଅଛନ୍ତି, କିନ୍ତୁ କେନ୍ଦ୍ରର ସରକାର ରହିଲା ପରେ ରୋଜଗାର ଆଣିଛନ୍ତି କି? ଶିଳ୍ପ ଆଣିଛନ୍ତି କି?
ଆଉ ରାଜ୍ୟରେ 20 ବର୍ଷର ବିଜେଡି ସରକାର କେମିତି ମୁକାବିଲା କରିବେ?
ସେଇଆ ତ କହୁଛି, ଏମାନେ ହଉଛନ୍ତି ଏକ ଥାଲିକେ ଚଟ୍ଟେ ବଟ୍ଟେ, ମାନେ ଏକା ଲୋକ, ଖାଲି ନା ବିଜେଡି ଆଉ ବିଜେପି ହେଇଯାଇଛି, କିନ୍ତୁ କାମ ତାଙ୍କର କେବଳ କିଭଳି ଭାବରେ ବାଟମରା କରିବେ, କିଭଳି ଭାବେ ଲୋକମାନଙ୍କୁ ଶିକ୍ଷା ଦୀକ୍ଷା ଏଇସବୁ ନ ଦେଇକି ଭିକ୍ଷା ଦେବେ, ଏହା ହିଁ କରୁଛନ୍ତି।
କିନ୍ତୁ ଆପଣଙ୍କୁ ବାଲେଶ୍ୱରବାସୀ କାହିଁକି ଭୋଟ ଦେବେ?
କ'ଣ ପାଇଁ ଭୋଟ ଦେବେ?
ବାଲେଶ୍ୱର ବାସୀଙ୍କର ମୁଁ ତାଙ୍କର ଝିଅ। ମତେ ପାର୍ଟିର ଶୀର୍ଷ ନେତା ବାଛିକି ମମତା କୁଣ୍ଡୁକୁ ତାଙ୍କ ନେତା ବନେଇ ନାହାନ୍ତି। ମତେ ଏଇ ଲୋକମାନେ ତାଙ୍କ ମୁହଁରେ କହିଛନ୍ତି ମମତା କୁଣ୍ଡୁ ଭଳି ପ୍ରତିନିଧି ଆସୁ, ଆଉ ଏଇ ଶବ୍ଦଟା ତାଙ୍କୁ ପହଞ୍ଚିଛି। ସେଥିପାଇଁ ଲୋକମାନେ ଜାଣିଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ, ଭଲ ମନ୍ଦରେ, ସୁବିଧା ଅସୁବିଧାରେ ମମତା କୁଣ୍ଡୁ ଠିଆ ହୁଅନ୍ତି। ସେଥିପାଇଁ ଏଇଭଳିଆ ଗୋଟେ ପ୍ରାର୍ଥିନୀକୁ ଭୋଟ ଦେଲେ ସେମାନେ ତାଙ୍କୁ ତାଙ୍କ ଗହଣରେ ପାଇବେ।
ତାହେଲେ ବାଲେଶ୍ୱରବାସୀଙ୍କ ପାଇଁ ଆପଣଙ୍କ ଇସ୍ତାହାର କ'ଣ?
ଯେଉଁଠିକି ରାସ୍ତା ନାହିଁ, ଯୋଉଠି ନାଳ ନାହିଁ, ଯୋଉଠି ଶିକ୍ଷା ନାହିଁ, ଯୋଉଠି ସ୍ୱାସ୍ଥ୍ୟ ନାହିଁ, ଯୋଉଠି ପାଣି ନାହିଁ, ଯୋଉଠି ମହିଳାମାନଙ୍କର ସୁରକ୍ଷା ନାହିଁ, ସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, ଯୋଉଠି ଶିଳ୍ପ ନାହିଁ, ଯୋଉଠି ରୋଜଗାରର କ୍ଷମତା ନାହିଁ, ଯୋଉଠି କୌଣସି ଉନ୍ନତମୂଳକ କାର୍ଯ୍ୟ ହୁଏ ନାହିଁ, ସେଠିରେ ଆଉ ଆପଣ ଇସ୍ତେହାର କ'ଣ ନେବେ? ଯାହା କହିବେ ସେଇଟା ହିଁ ଇସ୍ତେହାର, ଯାହା ଯୋଉଆଡ଼େ ଦେଖିବେ ସେଇଟା ହିଁ ଇସ୍ତେହାର।
କିନ୍ତୁ ସବୁଠୁ କଂଗ୍ରେସ ଦଳରେ ବଡ଼ ସମସ୍ୟା ହେଉଛି ମତଭେଦ ଆଉ ମନଭେଦ। ଆକୁ କେମିତି ମ୍ୟାନେଜ କରିବେ?
ଯଦି ଆମର ଚିନ୍ତା ଶକ୍ତି ଅଛି, ଯଦି ମୁଁ ଭଲ ମନ୍ଦ ବୁଝେ, ତାହେଲେ ମତଭେଦ ହେବାଟା ଭଲ। କାରଣ ଗଣତନ୍ତ୍ରରେ ମଧ୍ୟ ଆମକୁ ଏଇ ସ୍କୋପଟା ଦିଆଯାଇଛି। ଆମେ ଯଦି ବିଭିନ୍ନ ଦିଗକୁ ଦେଖିବୁ, ତାପରେ ଯଦି ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେବୁ, ତାହେଲେ ଯାଇକି
କିନ୍ତୁ ଆଜ୍ଞା, ବାକି ଦିନରେ ମତଭେଦ ହେଲେ ଚଳିବ, ନିର୍ବାଚନ ସମୟରେ କିନ୍ତୁ ଏକାଠି ହେବାକୁ ପଡ଼ିବ ଯେ।
ଆଜ୍ଞା, ହେଇଛନ୍ତି। କ୍ରିଟିକ୍ସ ହେଲେ ବହୁତ ଖରାପ ଲାଗେ, କିନ୍ତୁ ଯଦି ସକାରାତ୍ମକ କ୍ରିଟିକ୍ସ ଥାଏ, ଯୋଉଟା ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିକ୍ସ କହନ୍ତି, ସେମିତି ହେଲେ ଭଲ।
ତାହେଲେ ଆପଣ କହୁଛନ୍ତି ଏବେ ବାଲେଶ୍ୱରରେ କଂଗ୍ରେସ ଏକଜୁଟ ହେଇଛି?
ଆଜ୍ଞା, ପୁରା।
ଶ୍ରୀମତୀ କୁଣ୍ଡୁ, ଆପଣଙ୍କ ଏ ଲଢ଼େଇ ଭିତରେ କଂଗ୍ରେସର ମାନ ସମ୍ମାନ ରହିବ ତ? କଂଗ୍ରେସ ଜିତିବ ତ?
ଜିତିବା ହାରିବାଟା ଲୋକମାନେ ନିର୍ଦ୍ଧାରଣ କରୁଛନ୍ତି। ଆଉ ଲୋକ ସ୍ରୋତ ଶୁଣନ୍ତୁ ଏଥର।
ତାହେଲେ ଆପଣ କହୁଛନ୍ତି ଏବେ shuttlecock in people's court, ନାଇଁ?
Yes, and people are choosing Mamata Kundu as representative of Balasore. So I am winning. That's it. This is period and this is the fact. You will just see the result on 3rd of November.
ଧନ୍ୟବାଦ ଶ୍ରୀମତୀ Mamata Kundu, wishing you all the best.
Thank you so much, sir.